ପଶ୍ଚିମ ଲଙ୍କା ଭାବରେ ପରିଚିତ ତାନ୍ତ୍ରୀକ ପୀଠ ସୁବର୍ଣ୍ଣପୁରରେ ମହାସମାରୋହରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ପବିତ୍ର ବିଜୟା ଦଶମୀ ଅବସରରେ ଅସତ୍ୟ ଉପରେ ସତ୍ୟର ବିଜୟକୁ ନେଇ ଏହି ପର୍ବ ପାଳିତ ହୋଇଥିଲା। ସହରର ବ୍ଲକ ଛକ ଦୁର୍ଗାପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ମହୋତ୍ସବ ଅବସରରେ ରୟାଲ ପଡ଼ିଆଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ ହୋଇଯାଇଛି। ପ୍ରାୟ 50 ଫୁଟ ଉଚ୍ଚର ରାକ୍ଷସ ରାବଣର ପ୍ରତିକୃତି ତିଆରି କରାଯାଇ ତହିଁରେ ବହୁ ପରିମାଣର ବାଣ ଖଞ୍ଜାଯାଇଛି। ରାବଣ ଓ ଶ୍ରୀରାମଙ୍କ ଦୁଇଟି ସାଂସ୍କୃତିକ ଦଳ ସହର ପରିକ୍ରମା କରିବା ପରେ ମହୋତ୍ସବ ପଡ଼ିଆକୁ ପହଞ୍ଚି ଆରମ୍ଭ ହୋଇଛି ଯୁଦ୍ଧ। ଶ୍ରୀରାମ ଓ ରାବଣଙ୍କ ଭୟଙ୍କର ଯୁଦ୍ଧ ହେବା ପରେ ଶ୍ରୀରାମଙ୍କ ବ୍ରହ୍ମାସ୍ତ୍ର ପ୍ରୟୋଗରେ ରାବଣର ମୃତ୍ୟୁ ହୋଇଥିଲା। ପୌରାଣିକ କଥାବସ୍ତୁକୁ ନେଇ ହୋଇଥିବା ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲା ବ୍ଲକ ଛକ ଦୁର୍ଗାପୂଜା କମିଟି। କେବଳ ସେତିକି ନୁହେଁ, ଏହି ଅବସରରେ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ସମସ୍ତଙ୍କୁ ନିଜ ଭିତରେ ରାବଣର ଦହନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ବ୍ଲକ ଛକ ଦୁର୍ଗାପୂଜା ଏଥର 10 ବର୍ଷରେ ପହଞ୍ଚିଥିବା ବେଳେ ଏଠାକାର ଦୁର୍ଗାଙ୍କୁ କ୍ଷୀରିଖାଇ ଦୁର୍ଗା ଭାବେ ନାମିତ କରାଯାଇଛି। ମା ଦୁର୍ଗାଙ୍କ ମସ୍ତକରେ ଶୋଭା ପାଉଛି ଚାନ୍ଦିରେ ନିର୍ମିତ ମୁକୁଟ। 5 ଦିନ ଧରି ପ୍ରତି ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ପଲିଥିନ୍ ମୁକ୍ତ ବାର୍ତ୍ତା ଦିଆଯାଇଛି ଆୟୋଜକଙ୍କ ପକ୍ଷରୁ। ହେଲେ ସବୁଥିରୁ ବେଶୀ ଆକର୍ଷଣୀୟ ଥିଲା ରାବଣ ପୋଡ଼ି। ଦୂର ଦୂରାନ୍ତରୁ ଦର୍ଶକ ଆସି ମଜା ନେଉଛନ୍ତି ଏହି ପର୍ବର। ସୁବର୍ଣ୍ଣପୁର ସହରରେ ହେଉଥିବା ଦୁର୍ଗାପୂଜା ଭିତରେ ବ୍ଲକ ଛକ ଦୁର୍ଗାପୂଜା ନିଶ୍ଚିତ ମାତ୍ରାରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି। ଏଠାକାର ରାବଣ ପୋଡ଼ି ଦେଖିବା ପାଇଁ ଯୋଗ ଦିଅନ୍ତି ହଜାର ହଜାର ଦର୍ଶକ।
ଦୁର୍ଗାପୂଜା ପାଳନ କରାହୁଏ ଏବଂ 10 ବର୍ଷରେ ପାଳନ କରିଛି। ବହୁତ ଆଡ଼ମ୍ବର ସହକାରେ ଆମେ ଦୁର୍ଗା ପୂଜା ପାଳନ କରୁଛୁ। ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ ମହାଆଡ଼ମ୍ବର ଷୋଡ଼ଶୋପଚାରରେ ଦୁର୍ଗା ପୂଜା କରାଯାଇଛି ଏବଂ ଆମର ସୋନପୁର ସହର ମଧ୍ୟରେ
ଲାଗୁଛି କି ଆମର ସୋନପୁରରେ ଏତେ ଭଲକି ଆରେଞ୍ଜ କରୁଛନ୍। ସାନ୍ ଟାଉନ୍ ହେଲେ କାଣା ହେଲା, ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ଆଇଡିଆସ୍ ବହୁତ ବଢ଼ିଆ ଅଛି, ଲାଇଟିଂ, ସାଉଣ୍ଡ, ତାପରେ ମେମ୍ବର୍ସ ମାନେ ବହୁତ ଏଫର୍ଟ ଦେଖଉଛନ୍, ସବୁ ବଢ଼ିଆ କ୍ରିଏଟ୍ ହେଇଛେ ଆଉ ବହୁତ ଖୁସି ଲାଗୁଛି ଏଇଟା ସବୁ ଦେଖିକିରି।
ବ୍ଲକ ଛକ ଦୁର୍ଗା ପୂଜା କମିଟି ଇହାଦେ 10 ବର୍ଷରେ ଏତେଟା ସଫଳତା ମିଳିছে, ଲୋକଙ୍କର ଭିତରେ ଏତେଟା ଚାହିଦା ରହିଛି, ଏତେଟା ସମର୍ଥନ ମିଳିছে, ଯାର ଫଳରେ କି ଆଜି ବିପୁଳ ସଂଖ୍ୟାରେ ଲୋକଙ୍କର ଉପସ୍ଥିତି ଆପଣଙ୍କୁ ଏନେ କହିଦେଉଥିବା ଯେ 10 ବର୍ଷ କିଭଳି ହିସାବରେ ଲୋକ ପୁରା ପ୍ରତ୍ୟକ୍ଷ ଭାବରେ ଏନ୍ଜୟ କରୁଛନ୍। ବିଶେଷ କରି ରାବଣ ପୋଡ଼ି ଯେନ୍ କରାହେଉଛି, ଏଇଟା ଗୋଟେ ନିଆରା ଆଉ ଏଥିଲାଗି ବୋଲେ ବହୁତ ଭଲ ବଜେଟ୍ କରାହେଇছে। ପୁରୀରୁ ଆଇଛନ୍ ଆତିଶବାଜି କରାବାର୍ ଲାଗି, ରାବଣ ଦେହରେ ନିଆଁ ଲଗାବାର୍ ଲାଗି। ଏବେ ମୁଖ୍ୟ ଅତିଥି ବି ଆସିବେ। ଆର୍ ବହୁତ ଆରେଞ୍ଜମେଣ୍ଟ, ଲୋକଙ୍କର ବହୁତ ଇଚ୍ଛା, ବହୁତ ସଫଳତା ମିଳିছে ବୋଇଲେ ଆଗକେ ଆହୁରି ବହୁତ ଭଲ ଭାବରେ ଆୟୋଜନ କରବାର୍ ଲାଗି ଆମକୁ ବହୁତ ଉତ୍ସାହ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।